ସାଙ୍ଗମାନେ, ତ ଆଜି ସକାଳର ନାସ୍ତା ପାଇଁ ମୁଁ ଗୋଟେ ବଢ଼ିଆ ଜିନିଷ ବନେଇ, ଯେଉଁଥିରେ ଭିଟାମିନ୍, ମିନେରାଲ୍ସ, ଆପଣ କ୍ୟାଲସିୟମ୍, ଆଇରନ୍, ସବୁ ପ୍ରକାର ଭିଟାମିନ୍ ଭରି ରହିଛି, ଯେଉଁଟାକି ଆପଣ ସକାଳ, ଆପଣ ଦ୍ୱିପହର, 4ଟା ବେଳ ଆଉ ରାତି ଯେକୌଣସି ସମୟରେ ବି ୟାକୁ ଖାଇପାରିବେ। ଆଉ ଛୋଟ ଛୁଆଠୁ ନେଇକି ବଡ଼ ଲୋକ ସମସ୍ତେ ୟାକୁ ଖାଇପାରିବେ। ଖାସ୍ କରି ଯେଉଁମାନଙ୍କୁ ଭଲ ଲାଗେନି ବିଟ୍, ଗାଜର କିମ୍ବା ଅମୃତଭଣ୍ଡା, ଯେକୌଣସି ପରିବା, ତ ଏଇ ଜାଗାରେ ଆପଣ ସେଇ ପରିବାକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ପିଠା ବନେଇ ପାରିବେ। ତ ଦେଖନ୍ତୁ, ଏଇଟା ମୁଁ ଛେନା ଘରେ ବନେଇଥିଲି, ତ ଏଇଟା ଛାଣି ଦେଇଛି। ବର୍ତ୍ତମାନ ଅରୁଆ ଚାଉଳ, ବାଦାମ ମଞ୍ଜି, ବିଟ୍ ଆଉ ଟିକେ ଡାଇଜେସନ୍ ପାଇଁ ଅଦା, ଜିରା କିମ୍ବା ଜୁଆଣି ଦେଇପାରିବେ। ଲୁଣ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ତାକୁ ମିକ୍ସ କରିଦେଇକି ଆମେ ପିଠା ବନେଇବା। ତ ବିଟ୍ରେ ଆମର ବହୁତ ପ୍ରକାର ଭିଟାମିନ୍ ଯେଉଁଠି ଯାହାକି ହିମୋଗ୍ଲୋବିନ୍ ବଢ଼େଇବାରେ ସାହାଯ୍ୟ କରେ, ବ୍ରେନ୍ର ଆମର ବ୍ଲଡ଼ ସର୍କୁଲେସନ୍ ଭଲ କରେ। ଆଉ ବେଟାଲିନ୍ ପିଗମେଣ୍ଟ ଥିବା ହେତୁ ତ ୟାକୁ ଖାଇବା ଦ୍ୱାରା ଆମର ମଳମୂତ୍ର ସବୁ କଲର୍ ଟିକେ ମାନେ ରେଡ଼୍ ଦେଖାଯାଏ, ଯେଉଁଟା ଆପଣ ସେଥିପାଇଁ ଡରିବେନି। ତାପରେ ପନିରରେ ମଧ୍ୟ କ୍ୟାଲସିୟମ୍ ଯେଉଁଟା ଭରି ରହିଛି, ଭିଟାମିନ୍ B2, ଆମର B1, ଯେଉଁଟାକି ହାଡ଼କୁ ଶକ୍ତ କରିଥାଏ। ଆମର ବାଦାମ ମଧ୍ୟ ଯେଉଁଟାକି ବହୁତ ଶସ୍ତା, ଆଉ କାଜୁ, ଆଲମଣ୍ଡ ଜାଗାରେ ମଧ୍ୟ ଆମର ବାଦାମକୁ ୟୁଜ୍ କରାଯାଏ। ଫାଇବର, ପୋଟାସିୟମ୍ ସବୁ ଭରି ରହିଛି। ଆଉ ତାପରେ ଆମର ଅରୁଆ ଚାଉଳ ତ ଜାଣିଛନ୍ତି, ଆମର ସେଥିରୁ କାର୍ବୋହାଇଡ୍ରେଟ୍ ମିଳେ। ତ ଏଇ ଜିନିଷ ଗୁଡ଼ିକ ଏମିତି ମିଶାଇକି ଆମେ ପିଠା ବନେଇ ପାରିବା, ଯେଉଁଟାକି ବହୁତ ସହଜରେ ବନିଯିବ। ଆଉ ଆମର ଯେକୌଣସି ପରିବା ଆଉ ଛେନାର ରେସିଓ ଅରୁଆ ଚାଉଳର ଅଧା ରହିବ, ତ ଚାଉଳଟା ଭଲ, ପିଠାଟା ଭଲ ହେଇପାରିବ, ଯେଉଁଟାକି ବହୁତ ସଫ୍ଟ। ଆପଣ ଦେଖନ୍ତୁ, ଗୁଡ଼ ସହିତ ଖାଇପାରିବେ ତାକୁ। ଯଦି ମିଠା ନ ପକେଇଛନ୍ତି ଏଥିରେ, ଆକୁ ମଧ୍ୟ ଆପଣ ତରକାରୀରେ ମଧ୍ୟ ଆରାମସେ ଖାଇପାରିବେ। ତ ଏଇଟା ବହୁତ ବଢ଼ିଆ ଅଛି। ତ ପିଲାମାନଙ୍କୁ ଆପଣ ଥରେ ଟ୍ରାଏ କରିକି ଦିଅନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ହରିଓମ,